ଯୋଡ଼ା ସହରରେ ଥିବା ଶ୍ରୀ ଦକ୍ଷିଣମୁଖୀ ହନୁମାନ ମନ୍ଦିର ଓ ଯୋଡ଼ାର ପୂର୍ବତନ ହନୁମାନ ମନ୍ଦିର କମିଟି ପକ୍ଷରୁ ଶୁକ୍ରବାର ରାମନବମୀ ଉପଲକ୍ଷେ ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ବଡ଼ ବଡ଼ ରାମ ଝଣ୍ଡା ଲଗାଇ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସ୍ଥାନୀୟ ଯୁବକମାନେ ଶ୍ରଦ୍ଧା ତଥା ଉତ୍ସାହର ସହିତ ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଯୋଡ଼ା ପୋଲିସ ଫୋର୍ସ ମୁତୟନ ହୋଇଥିବା ଯୋଡ଼ା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାମଲ କହିଛନ୍ତି। ସୂଚନାଯୋଗ୍ୟ, 2022 ମସିହାରେ ହୋଇଥିବା ଗୋଷ୍ଠୀ ସଂଘର୍ଷକୁ ଦୃଷ୍ଟିରେ ରଖି ପୋଲିସ ସତର୍କ ରହିଛି। ଶୁକ୍ରବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଏକ ବିରାଟ ପଟୁଆରରେ ବାହାରି ଯୋଡ଼ାରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ସେଠାରେ ରାମନବମୀ ରାମ ଝଣ୍ଡା ସ୍ଥାପନ କରିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।